ମର୍ସିଡିଜ୍ ଯାଉଛି, ପୁରୁଣା ମର୍ସିଡିଜ୍। କ୍ଲାସ୍ କ୍ଲାସ୍ ଗାଡ଼ି ଦେଖିବାକୁ ମିଳୁଛି ଏଇଠି ଛିଡ଼ା ହେଲାଠୁ। ଲାଷ୍ଟ 17 ମିନିଟ୍ ହେଇଗଲା, ମୁଁ ଏଇ ଟ୍ରାଫିକରେ ଭାଇ ଜାମ୍ରେ ବସିଛି। ଭାଇ ଦେଖ, ଜୟଦେବ ବିହାର ଆଜି କି ଜାମ୍। ଆମକୁ ଏବେ ଏଣ୍ଟ୍ରି ଦିଆଯାଇ ନାହିଁ। ତ ତାଙ୍କର ଏବେ ପୋଲିସ ମାନଙ୍କ ସହିତ ଟିକେ ଏବେ କନଭରସେସନ୍ ଚାଲିଛି, ଟିକେ ଇଣ୍ଟେନ୍ସ ହେଇ ଆସିଲାଣି ମୋତେ କାହିଁ ଫିଲ୍ ହେଉଛି। ଏ ଭାଇ, ସେ ପିଲାର ଗୋଡ଼ ଫୋଡ଼ ବୋଧେ ଭାଙ୍ଗିଗଲା, ମେଡିକାଲ ଟିମ୍ ଡକା ହେଲା। ମୁଁ ଏବେ ଆଜି ଆସିଯାଇଛି ଓଏଫ୍ସିର ମ୍ୟାଚ୍ ଦେଖିବା ପାଇଁ। ଫିଲହାଲ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଆମ ଓଡ଼ିଶା ଟିମ୍ ଆଗରେ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଦେଖିବାକୁ ପାଇବେ। Hello friends, welcome to Odia Biker. This is your own Arpit Badjena. ଆଉ ଆଜି ଏବେ ସକାଳୁ ସକାଳୁ ମୁଁ ବୋଉକୁ ଛାଡ଼ିକି ସ୍କୁଲରେ ତାର ଫେରୁଛି ଘରକୁ। ଯେହେତୁ ବାପା ଘରେ ନାହାନ୍ତି, ଲୋଚନା ବି ଘରେ ନାହିଁ, ଡ୍ୟୁଟି ମୋ ଉପରକୁ ପଳେଇ ଆସିଛି। ଆଉ ଦେଖ, କେଡ଼େ କୁନି କୁକୁର ଛୁଆଟେ ରାସ୍ତା ସାଇଡରେ ବୁଲୁଛି। ସେ କେତେବେଳେ କାହା ଗାଡ଼ି ତଳେ ପଳେଇ ଆସିବ, ପିଚକି ଯିବ। ଗଛ ପତ୍ର ଯୋଉ ସାଇଜର, ସେଇ ସାଇଜର କୁକୁର ଛୁଆ ସବୁ ବୁଲୁଛନ୍ତି। ତ ବେଳେ ବେଳେ ଜଣା ପଡେନି ଲୋକମାନଙ୍କୁ, କୁକୁର ଉପରେ ଚଢେଇ ଦିଅନ୍ତି। କଣ ବି କରିହବ ସେ ଜାଗାରେ? ଗୋଟେ ମଣିଷ ପତ୍ର ଭାବିକି ତା ଉପରେ ଚଢିଗଲା ବେଳକୁ ସେ କୁକୁର ଥିବ। ତ ଏଥିରେ ଦୋଷ କାହାର ବି ନାହିଁ। ବିଏମସି ଏସବୁ ଜିନିଷକୁ ରୋକିବା ପାଇଁ ପ୍ରାୟ ସବୁ ବୁଲା କୁକୁରଙ୍କ ନସବନ୍ଦୀ କରିଦଉଛି। ଭାଇ, ଏଇଟା ଗୋଟେ ଦୃଷ୍ଟିରୁ ଭଲ। ଫିଲହାଲ ଏବେ ଟାଇମ୍ ହେଇଛି, ଦେଖିଦିଅନ୍ତୁ, 10ଟା ବାଜିବାକୁ ଆଉ 5 ମିନିଟ୍। ପାଗଟା ଦେଖନ୍ତୁ, ଏକଡ଼ ଏରିଆରେ ପୁରା ଏପର୍ଯ୍ୟନ୍ତ କୁହୁଲିଆ କୁହୁଲିଆ ହେଇକି ଅଛି। ଭାଇ ଓ ଭଉଣୀମାନେ, ଏବେ ମୋ ହାତରେ ଆପଣମାନେ ଦେଖୁଛନ୍ତି କୁନି କୁନି ଗୁଲୁଗୁଲା। ଦେଖ, କୁନି କୁନି ଗୁଲୁଗୁଲା ଖାଇବା ପାଇଁ କେତେ ପିଲା ଅନେଇଛନ୍ତି। ଏକ, ଦୁଇ, ଆଉ ଗୋଟେ ଏଇ ଭିତରେ ଅନେଇଥିବ, ଆଉ ଗୋଟେ ଏଇ ଭିତରେ ଅନେଇଛି। ଏଇ ତିନି ଧର, ଦେଖିଲ, ଆମ ଛୁଆମାନେ ଗୁଲଗୁଲା ଖାଇବାକୁ ପସନ୍ଦ କରନ୍ତି। କ୍ୟାଚ୍। ଏ ଭାଇ ଦେଖୁଛନ୍ତି, ଏଇଟା କେଡି କେଡି ଗୁଲୁଗୁଲା ସବୁ ହେଇଛି। ଏଇ ଗୁଲୁଗୁଲା ଗୁଡ଼ା ମୋ ବୋଉ ସ୍କୁଲ ସାଇଡରେ ମିଳେ, ଟଙ୍କା ଲେଖା ଗୋଟିଏ ଗୁଲଗୁଲା। ଆଉ ମୋ ବୋଉ ସ୍କୁଲରୁ ଯେତେବେଳେ ମୁଁ ଫେରିକି ଆସି ରିଟର୍ନ କରିବି, ଏମାନଙ୍କ ପାଇଁ ଗୁଲଗୁଲା ନେଇକି ଆସେ। କ୍ୟୁଟ୍ କ୍ୟୁଟ୍ ଦେଖାଉନାହାନ୍ତି? କୁନି କୁନି ହେଇଛି। ଆଉ ମାନେ ଆକୁ ବି ଗୁଲଗୁଲା ଦିଆହେଇଛି, କିନ୍ତୁ ଗୁଲଗୁଲା ଖାଉନି। ନେ ତା ଗୁଲଗୁଲା ସେ ଅଧା ଦେଖ ଖାଇଦେଇକି, ଏଇ ଦେଖ, ଅଧା ଖାଇଦେଇକି ପକେଇ ଦେଇକି ମୁଁ ଏମାନଙ୍କୁ ଦଉଛି, ଅନଉଛି ମତେ ରାଗିକି। ନେ, ଆରେ ରାଗିକି ଅନଉଛି ମାନେ କେମିତି ଜାଣିବ କହିଲେ? ମିଶୁ ମାନେ ରାଗିକି ଅନଉଛନ୍ତି, ତାଙ୍କ ଆଖିଟା ଦେଖିବ ପୁରା ଛୋଟ ଛୋଟ ହେଇଯିବ। ଆଉ ଭାଇମାନେ, ପବନ ଟିକେ ହାଲକା ହାଲକା ହଉଥିବ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ଗାଁର ନଈ କୂଳରେ। ଫିଲହାଲ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 4ଟା। ଆଉ ମୁଁ ଯାଉଛି ଏବେ ମୋ ବୋଉକୁ ତା ସ୍କୁଲରୁ ଆଣିବା ପାଇଁ। ଭିଡ଼ିଓ ଫାଷ୍ଟ ଦେଖିଲା, ବୋଉକୁ ସ୍କୁଲରେ ଛାଡ଼ିବା ପାଇଁ ଯାଇଥିଲି, ତ ଏବେ ଯାଉଛି ବୋଉକୁ ସ୍କୁଲରୁ ଆଣିବା ପାଇଁ। କାଲି ଯୋଉ ମୁଁ ଭ୍ଲଗ୍ଟା ଛାଡ଼ିଥିଲି, ମାନେ ଓମିଗଲେରେ ଷ୍ଟ୍ରେଞ୍ଜର୍ସ ମାନଙ୍କ ସହିତ କଥା ହଉଥିଲି, ସେ ଭ୍ଲଗ୍ଟା ଛାଡ଼ିଥିଲି। ସେ ଭ୍ଲଗ୍ଟା ମୋତେ ବହୁତ ଲୋକ କମେଣ୍ଟ କରିଛନ୍ତି, ତାଙ୍କୁ ଭଲ ଲାଗିଛି। ଆଉ ମୁଁ ଭିଡ଼ିଓ ଲାଷ୍ଟରେ କହିଥିଲି, ଭାଇ କୋଉ ଗେମ୍ ସଜେଷ୍ଟ କରିବ, ଯୋଉ ଗେମ୍ ଖେଳିକି ତମମାନଙ୍କ ପାଖକୁ ମୁଁ ଲାଇଭ୍ ଷ୍ଟ୍ରିମ୍ କରିବା ପାଇଁ ଆସିବି। ସେଥିରେ କମେଣ୍ଟରେ ବହୁତ ପିଲା କହିଛନ୍ତି ଫ୍ରି ଫାୟାର ଖେଳିବାକୁ। ଆଉ ସତ କଥା ଭାଇ, ଫ୍ରି ଫାୟାର ମୋତେ ଖେଳି ଆସେନି, ତଥାପି ଚେଷ୍ଟା କରିବି ତମମାନଙ୍କ ପାଇଁ ଖେଳିବା ପାଇଁ। ତାପରେ ରହିଲା, ଆହୁରି ବହୁତ ପିଲା କମେଣ୍ଟ କରିଛନ୍ତି କି ଭାଇ ପବଜି ଖେଳ। ଭାଇ, ପବଜି ଏବେ ଇଣ୍ଡିଆରୁ ବ୍ୟାନ୍ ଅଛି। ଯେହେତୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରିଛି, ମୁଁ ଖେଳିବାକୁ ଚାହୁଁନି। ଯୋଉଦିନ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାକୁ ପୁଣି ଆଉ ଥରେ ବ୍ୟାନ୍ ହଟେଇବ, ତାପରେ ମୁଁ ପବଜି ଖେଳିକି ତମମାନଙ୍କ ପାଇଁ ଲାଇଭ୍ ଷ୍ଟ୍ରିମ୍ କରିବି। ପବଜିଟା ହେଉଛି one of my favourite game ଏବେକା ଟାଇମ୍ରେ ଯେତିକି ବି ଗେମ୍ ଅଛି। ଜିଟିଏ ଭାଇସ୍ ସିଟି ବି ଖେଳିବା ପାଇଁ ବହୁତ ପିଲା ମୋତେ କହିଛନ୍ତି, ଓଡ଼ିଶାରେ କି ଜିଟିଏ ଭାଇସ୍ ସିଟି ଖେଳିକି ଷ୍ଟ୍ରିମ୍ କରୁନାହାନ୍ତି। ତ ଚେଷ୍ଟା କରିବା, ଯୋଉଟା କେହି କରୁନାହାନ୍ତି ସେଇଟା ଆମେ କରିକି ତମମାନଙ୍କ ପାଖକୁ ଗେମ୍ ଆଣିବା ପାଇଁ ଚେଷ୍ଟା କରିବା। ଦେଖାଯାଉ କ'ଣ ହେଉଛି। ଫିଲହାଲ ଏପର୍ଯ୍ୟନ୍ତ ଜିଟିଏ ଭାଇସ୍ ସିଟିର ରିସୋର୍ସ ପ୍ୟାକ୍ ଡାଉନଲୋଡରେ ବସିଛି, ମାନେ 160 ଜିବି ହେଇଗଲାଣି ଅଲରେଡି। ଦେଖାଯାଉ, ମୋ କମ୍ପ୍ୟୁଟର ଯଦି ସପୋର୍ଟ କରିବ, ଜିଟିଏ ଭାଇସ୍ ସିଟିରେ ବଢ଼ିଆ ବଢ଼ିଆ ଗେମ୍ ଆଣିବା। ମୁଁ ଭାବୁଛି ଆଉ ଗୋଟେ ଅଲଗା ଗେମିଂ ଚ୍ୟାନେଲ ଖୋଲିକି ସେଥିରେ ତମମାନଙ୍କ ପାଇଁ ଗେମ୍ରେ ଲାଇଭ୍ ଷ୍ଟ୍ରିମ୍ କରିକି କିଛିଟା ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବା, ମାନେ ଇନ୍ ହାଉସ୍ ଭିଡ଼ିଓ, ଗେମିଂ କଲାବେଳର ଭିଡ଼ିଓ, କମ୍ପ୍ୟୁଟରରେ ଓମିଗଲେର ଭିଡ଼ିଓ ଆଉ ଗୋଟେ ଚ୍ୟାନେଲ କରିକି ଆଣିବା। Because ଏଇଟା ଯେହେତୁ ଅଟୋମୋଟିଭ୍ କଣ୍ଟେଣ୍ଟ ଆଉ ଅଟୋମୋଟିଭ୍ ଭ୍ଲଗ୍ ରିଲେଟେଡ୍ ଚ୍ୟାନେଲ, ମୁଁ ଭାବୁଛି ଏଇଥିରେ ଆଣିଲେ ଆଣିବାଟା ଭୁଲ ହବ, କାରଣ ବହୁତ ଭାଇମାନେ ପସନ୍ଦ କରିପାରନ୍ତି, ନ କରିପାରନ୍ତି। ତଥାପି ତମମାନେ ନିଜ ନିଜର ମନ୍ତବ୍ୟ ଦବ ଏଇ ଭିଡ଼ିଓ କମେଣ୍ଟ ସେକ୍ସନରେ, ଆଉ ଗୋଟେ ଚ୍ୟାନେଲ ଖୋଲିକି ଆଣିବା ନା ଏଇ ଚ୍ୟାନେଲରେ ଆଣିବା। ଆଉ ଏବେ ଆପଣମାନେ ଯାହା ଦେଖୁଛନ୍ତି, ମୁଁ ବୋଉକୁ ଅପେକ୍ଷା କରିକି ଛିଡ଼ା ହେଇଛି।
ଆଉ ଏଇ ଟାଇମରେ ଆମର ସୂର୍ଯ୍ୟ ଦେବତା କଷ ହେଇକି ଅସ୍ତ ହଉଛନ୍ତି। ଆମ ଚ୍ୟାନେଲରେ ସୂର୍ଯ୍ୟଙ୍କୁ ନ ଦେଖେଇଲେ ଆମ ଚ୍ୟାନେଲର ବ୍ଲଗ୍ସ କମ୍ପ୍ଲିଟ ହୁଏନି। ଫିଲହାଲ ଏବେ ଆସିବା ଆମ ନେକ୍ସନ ଉପରେ ଦି ପଦ କଥା ହବା। ଭାଇ, ଆମର ଗାଡି ଚାଲି ସାରିଲାଣି, ଦେଖିପାରୁଛନ୍ତି 34,561 କିଲୋମିଟର। ମାଇଲେଜ ଦେଖେଇ ଦଉଛି ତମକୁ ଆମ ଗାଡି କେତେ ଦେଖାଉଛି। ଲାଷ୍ଟ ବ୍ଲଗରେ ଦେଖିଥିଲ 190 କିଲୋମିଟର ଥିଲା, ମୁଁ ତାକୁ 110 କରିଦେଇଛି। ଫିଲହାଲ ଏଇଠି ଆଭରେଜ ଦେଖିପାରୁଥିବେ, ଲେଖା ହେଇଛି 14.9, ମାନେ 15 ଧରିଦିଅ ୟାର ମାଇଲେଜ ଦେଖଉଛି। ଡିଜେଲ ଅଟୋମେଟିକ, ଏଇଟା ଦେଖୁଛନ୍ତି ଅଟୋମେଟିକ। ଆମର ଜଣେ ଭାଇ ଲାଷ୍ଟ ବ୍ଲଗରେ ମତେ କମେଣ୍ଟ କରି ପଚାରିଥିଲେ କି ଭାଇ, XUV 300 ଆଣିବି ନା ନେକ୍ସନ୍ ଆଣିବି? ନେକ୍ସନ୍ ଆଉ XUV 300 ଭିତରେ ଗୋଟିଏ ଜିନିଷ ହଉଛି, ତମକୁ ଗୋଟେ ପୁରା ପିଓର ପରଫର୍ମାନ୍ସ ମିଳୁଛି, ଯୋଉଟା କି ହଉଛି XUV 300। ତମେ ଯଦି ପରଫର୍ମାନ୍ସ ଓରିଏଣ୍ଟେଡ ଗାଡି ଖୋଜୁଛ, ତାହେଲେ XUV 300 ଆଖି ବନ୍ଦ କରିକି ଆଣ। ଆଉ ଯଦି ଚାହୁଁଛ ତମକୁ ଟିକେ ଅଧିକ କମ୍ଫର୍ଟ ଦରକାର, ମାନେ ଅଧିକ କମ୍ଫର୍ଟ ଦରକାର, XUV 300 ବି କମ୍ଫର୍ଟ ଅଛି, ବଟ୍ ନେକ୍ସନରେ ତାଠୁ ଟିକେ ଭଲ କମ୍ଫର୍ଟ। ମୁଁ ଏଥିପାଇଁ କହିବି, ଯେହେତୁ ଏହାର ସସ୍ପେନସନଟା ଟିକେ ସଫ୍ଟ ଅଛି, ଖାଲ ଢିପରେ ତମକୁ ଏତେ ଝଟକା ଦବନି। ତାପରେ ରହିଲା ନେକ୍ସନର ଆଉ ଗୋଟେ ଭଲ ଜିନିଷ ହଉଛି, ମାନେ ଗାଡିଟା XUV ଠୁ ଆହୁରି ଛୋଟ, କମ୍ପାକ୍ଟ। ମାନେ XUV ଟା ଟିକେ ଚଉଡ଼ା, ନେକ୍ସନଟା ଟିକେ କମ ଚଉଡ଼ା। ତମେ ଏଟା ଚଲେଇଲେ ହିଁ ଫିଲ୍ କରିପାରିବ। ତ ଯଦି ତମକୁ ଟିକେ ଅଧିକ କମ୍ଫର୍ଟ ଦରକାର, ପ୍ଲସ୍ ତମକୁ ସିଟିରେ ଅଧିକ ବୁଲାବୁଲି କରିବାର ଅଛି, ନେକ୍ସନର ଡିଜେଲ ମାନୁଆଲ ଆଣ। ନହେଲେ ଯଦି ପରଫର୍ମାନ୍ସ ଓରିଏଣ୍ଟେଡ ଗାଡି ଖୋଜୁଛ, ତାହେଲେ ଆଖି ବନ୍ଦ କରିକି XUV 300ର ପେଟ୍ରୋଲ ଭର୍ସନ ନିଅ। ପରଫର୍ମାନ୍ସରେ ନିରାଶ କରିବନି XUV, braking power ସବୁ ଗଜବ ଭାଇ। ନେକ୍ସନ ଟୁ ତ ଭାଇ ଫାର ବେଟର ତାର ପରଫର୍ମାନ୍ସ, ମୁଁ ଏତିକି କହିବି, କାରଣ ମୁଁ ଦିଟା ଗାଡି ଚଲେଇଛି, ତାପରେ ତମମାନଙ୍କୁ ଏଇଟା କହୁଛି। ଦେଖ, ଭୋଲସୱାଗେନ ପ୍ୟାସାଟ, ଓ କ୍ଲାସ୍ ଗାଡ଼ିଟା ବେ। ଆଉ ମୁଁ ଏଇଠି ଛିଡ଼ା ହେବା ଭିତରେ ଭାଇ ପୁରା ବଢିଆ ବଢିଆ ଗାଡି ତିନି ଚାରିଟା ଦେଖି ସାରିଲିଣି। ଗୋଟେ ଲ୍ୟାଣ୍ଡ କ୍ରୁଜର ଦେଖିଲି ହ୍ୱାଇଟ୍ କଲରର, ତାପରେ ଏବେ ଦେଖିଲେ ତମେ ମାନେ ମୁଁ ପ୍ୟାସାଟ ଗୋଟେ ଦେଖିଲି। ଆଉ ଭାଇ ଦେଖ, ଗୋଟେ ମର୍ସିଡିଜ ଯାଉଛି, ପୁରୁଣା ମର୍ସିଡିଜ। କ୍ଲାସ୍ କ୍ଲାସ୍ ଗାଡି ଦେଖିବାକୁ ମିଳୁଛି ଏଇଠି ଛିଡ଼ା ହେଲାଠୁ। ଆଉ ଭାଇ ଦେଖ, ଆଉ ଗୋଟେ ସୁପର ବାଇକ୍ ବି ଦେଖିବାକୁ ମିଳିଗଲା, କାୱାସାକି ନିଞ୍ଜା 1000। ଆଉ ଭାଇ ଦେଖିଲ କୋଉ ଗାଡ଼ି ଆସୁଛି, ମର୍ସିଡିଜ ଏସ୍ କ୍ଲାସ୍। କ'ଣ ହେଇଛି ଗାଡ଼ିଟା ଦେଖୁଛ ତ? ଓ କ୍ଲାସ୍ ହେଇନି। ଭାଇମାନେ, ଏବେ ଟାଇମ୍ ଦେଖୁଛନ୍ତି 7ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ଆଉ ଟ୍ରାଫିକ୍ କୋଉ ରେଟ୍ରେ ଖାଲି ଦେଖିଦିଅନ୍ତୁ। ଆଉ ଏବେ ଭାଇମାନେ, ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଧୀରେ ଧୀରେ ବହୁତ ବଢ଼ିଗଲାଣି। ଫିଲହାଲ ଏବେ ମୁଁ ଯାଉଛି କଳିଙ୍ଗ ଷ୍ଟାଡିୟମ ଗୋଟେ ମ୍ୟାଚ୍ ଦେଖିବାକୁ। ଲାଷ୍ଟ 17 ମିନିଟ୍ ହେଇଗଲା, ମୁଁ ଏଇ ଟ୍ରାଫିକ୍ରେ ଭାଇ ଜାମ୍ରେ ବସିଛି। ଆଉ କ'ଣ କହିବି ଭାଇ, ଡମଣା ଛକ ଟ୍ରାଫିକ୍ ଏଇଟା। ତ ଏଇ ଇଭିନିଂ ଟାଇମ୍ରେ ଘରୁ ବାହାରନି, ଯଦି ବାହାରୁଛ ଘର ପାଖରେ ହିଁ ରୁହ। ମେନ୍ ରୋଡକୁ ଆସିଲା ମାନେ ତ ଭାଇ ଏମିତି ସବୁ ଜିନିଷରେ ଲେଟ୍ ହବ। ଆଉ ଭାଇମାନେ, ଏବେ ଆପଣମାନେ ଦେଖୁଛନ୍ତି ଜୟଦେବ ବିହାର ଓଭରବ୍ରିଜ ତଳର ସିନ୍। ଓଭରବ୍ରିଜ ଯାଇକି ରହିଲାଣି ବହୁତ ଆଗରେ, କିନ୍ତୁ ପୁରା ଜାମ୍। ଏଇଟା ହଉଛି ପାଲ ହାଇଟ୍ସର ଓଭରବ୍ରିଜ, ଦେଖିପାରୁଛନ୍ତି। ଏ ପାଲ ହାଇଟ୍ସର ଓଭରବ୍ରିଜଠୁ ଆରମ୍ଭ କରିକି ଜୟଦେବ ବିହାର ଓଭରବ୍ରିଜ ଯାଏ ଭାଇ ପୁରା ସବୁ ଜାମ୍ ଅଛି। ଭାଇ ଦେଖ, ଜୟଦେବ ବିହାର ଆଜି କି ଜାମ୍, ବୋଧେ ଏଇ ଖେଳ ପାଇଁ ଏ ସବୁ ଜାଗା ପୁରା ଜାମ୍ ଅଛି, ଦେଖୁଛ ତ। ମାନେ ଏବେ ଆସିକି ଆମେ କଳିଙ୍ଗ ଷ୍ଟାଡିୟମ ପାଖରେ ପହଞ୍ଚି ଯାଇଛୁ। ଫିଲହାଲ ଏବେ ଆମ ସହିତ ଅଛି ଷ୍ଟାଲନ୍। ଏଇ ପିଲାଟି ପାଇଁ ଆମର ବହୁତ ଲେଟ୍ ହେଲା, ପ୍ଲସ୍ ଭୁବନେଶ୍ୱର ଟ୍ରାଫିକ୍ ପାଇଁ। ଫିଲହାଲ ଏବେ ଆମ ପାଖରେ ଗେଟ୍ ପାସ୍ କରିକା ସବୁ ଅଛି, କେବଳ ଆମର ଜଣେ ଭାଇ ଆସିବେ ଆମକୁ ରିସିଭ୍ କରିବା ପାଇଁ। ଆଉ ଏଇଟା ରହିଲା ଆମର ଟିକେଟ୍।
Odisha FC East Bengal.
Odisha FC ଆଉ ଇଷ୍ଟ ବେଙ୍ଗଲର ମ୍ୟାଚ୍ ଦେଖିବା ପାଇଁ ଆମେ ଆସିଛୁ। ଭାଇ, କିଛି ଗୋଟେ ଆମର ମିସ୍ କନଫ୍ୟୁଜନ ପାଇଁ ଆମକୁ ଏବେ ଏଣ୍ଟ୍ରି ଦିଆଯାଇ ନାହିଁ, ଯେହେତୁ ଏଇ ଯେଉଁ ପାସ୍ଟା ଅଛି ଏଇଟା ଜେରକ୍ସ ଅଛି। ଆଉ ଯେଉଁ ଭାଇ ଆମକୁ ଡାକିଛନ୍ତି ଓଡ଼ିଶା FC team ତରଫରୁ, ତ ତାଙ୍କର ଏବେ ପୋଲିସ ମାନଙ୍କ ସହିତ ଟିକେ ଏବେ କନଭରସେସନ୍ ଚାଲିଛି, ଟିକେ ଇଣ୍ଟେନ୍ସ ହେଇ ଆସିଲାଣି ମୋତେ କାହିଁ ଫିଲ୍ ହେଉଛି। ସେ ପୋଲିସ ଭାଇ ତାକୁ ପୁରା ଆଙ୍ଗୁଠି ଫାଙ୍ଗୁଠି ଦେଖେଇ କଥା ହଉଛି। ନା ଦେଖନ୍ତୁ, ଆଗରେ କେତେ ସୁନ୍ଦରରେ ସଜା ହେଇଛି ଗେଟ୍ ଏଣ୍ଟ୍ରିରୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି କଳିଙ୍ଗ ଷ୍ଟାଡିୟମରେ ଏତେ ସୁନ୍ଦର ଭାବରେ ସଜା ହେଇଥିବାର କିଛି ଜିନିଷ। ଏଇଠି ଯୋଉ ଆଗରେ ଯାଉଛନ୍ତି ଦିଟା ଭାଇ, ଆପଣମାନେ ଦେଖୁଛନ୍ତି, ଏଇ ଦି ଜଣ ଭାଇ ଆମକୁ ଭିତରକୁ ନେଇକି ଯାଉଛନ୍ତି। ଫିଲହାଲ ପୋଲିସର ତାଙ୍କର କିଛିଟା ଗୋଟେ ଛୋଟ ଛୋଟ ବଚସା ହେଲା, ତଥାପି ଆମେ ସେଫଲି ଏବେ ଭିତରକୁ ଯାଉଛୁ। ଆଉ ଦେଖାଯାଉ, ଓଡ଼ିଶା FC team ତରଫରୁ ଆମକୁ ଏଇଟା ଇନଭାଇଟେସନ ଆସିଛି ଆଉ ହସ୍ପିଟାଲିଟି ଟିକେଟ ଦେଇଛନ୍ତି ଭାଇମାନେ, ତ ଏଥିପାଇଁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆରେ ବାह, ଷ୍ଟାଲନ୍ ବୋବାଲ ଦେଖାଉନି?
ପୁରା ବୋବାଲ ବା, ଅଲଗା ପ୍ରକାର।
ଟୋଟାଲ ମାନେ ଜନ୍ନତ ଭିତରକୁ ଆସିଲା ଭଳିଆ ଫିଲ୍ ହଉଛି। ଏ ଗଛ ଫଛ ସବୁ ସଜେଇ ଦେଇଛନ୍ତି।
ପୁରା ଗାରା ଲାଗୁଛି।
ସେ ବୋଧେ ଆମର ସେଇ ଯୋଉ ଟିକେଟ ପାଇଁ ତାକୁ ଟିକେ କେଁ କେଁ ହେଲା ସେ ପୋଲିସ।
ହଁ।
ମାନେ ଆକ୍ଚୁଆଲିରେ ବି ଏଇଟା କାହାର ବି ଭୁଲ ନୁହେଁ।
ଆକ୍ଚୁଆଲି ଅରିଜିନାଲଟା ସରିଯାଇଛି ପାସ୍ଟା, ତ ତାଙ୍କୁ ଜେରକ୍ସଟା ଦିଆହେଇଛି ତାଙ୍କୁ।
ହଁ, ତ ସେମାନେ ମନା କରିଛନ୍ତି ଜେରକ୍ସ ଆଲାଉଡ୍ ନାହିଁ।
ହଁ,
ଆଉ ଭାଇମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟାଡିୟମରେ, ବଟ୍ ଆମ ଗେଟ୍ଟା କୋଉଠି ପାଉନୁ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଫୁଟବଲ କ୍ଲବର ଷ୍ଟଲ୍, ଆଉ ଏଠି ଲେଖା ହେଇଛି Odisha FC, Odisha football club. ତ ଫିଲହାଲ ଏବେ ଆମ ଏଣ୍ଟ୍ରିଟା ଏଇ ସାଇଡ୍ରେ। ଆମ ଟିମ୍ ଆମ ଗେମ୍, ବାସ୍ ବାସ୍, ଆମ ଟିମ୍ ଆମ ଗେମ୍, ଜୟ ଓଡ଼ିଶା। ଭଉଣୀ ଆମର ରାକ୍ଷୀ ବାନ୍ଧୁଛନ୍ତି ସମସ୍ତଙ୍କୁ ବାନ୍ଧିବେ। ଏବେ ଆମେ ଷ୍ଟାଡିୟମ ପାଖରେ ଆସିକି ପହଞ୍ଚି ଯାଇଛୁ, ଆଉ ଏବେ ଆମର ଓଡ଼ିଶା ଏଫ୍ସିର ମ୍ୟାଚ୍ ଚାଲିଛି, ଯାହା ଆପଣମାନେ ଦେଖିପାରୁଛନ୍ତି।
ବ୍ଲାକ୍ର ଓଡ଼ିଶା।
ବ୍ଲାକ୍ଟା ଓଡ଼ିଶା, ହ୍ୱାଇଟ୍ଟା ସ୍ପେନ୍। କଣ ଅଧିକ ଗୋରା ଦେଖାଯାଉଛନ୍ତି।
ଇଷ୍ଟ।
ମୁଁ ବି ଭାଇମାନେ ଦିନେ ଖେଳୁଥିଲି ଫୁଟବଲ ଆମ କଲେଜ ଟିମ୍ରେ, ଡିଫେଣ୍ଡର ଥିଲି।
କ୍ୟାମେରା ବାଲା ଦେଖୁନାହାନ୍ତି।
ଭାଇ, ଏଇଟା ଗୋଟେ ମାନେ ସେନ୍ସିଟିଭ ମୁମେଣ୍ଟ, ଆଉ ଲୋକମାନେ ସବୁ ଜଗିବା ଷ୍ଟାର୍ଟ କରିଦେଇଛନ୍ତି, ପ୍ଲେୟାର୍ସ ମାନେ, ସରି। ଆରେ ୟାର,
ବାସ୍ ବାସ୍ ବାସ୍
ଆରେ ୟାର, ଏ ଦେଖୁନ ବାଡ଼ିଆ ପିଟା ହେଇଗଲାଣି, ସେ ବାଡ଼ିଆ ପିଟା ହେଇଗଲାଣି। ଯାହା ହଉ, ଜୀବନରେ ଗୋଟେ ଏମିତି ଫୁଟବଲ ମ୍ୟାଚ୍ ଦେଖିବାକୁ ମୋତେ ଚାନ୍ସ ମିଳିଲା, ଦାଟୁ ପୁଣି ଆମ ଓଡ଼ିଶା ଟିମ୍ର। ପ୍ରାଉଡ୍ ଟୁ ବି ଆନ୍ ଓଡ଼ିଆ। ହାରୁ କି ଜିତୁ, ଆମ ଟିମ୍ ଆମ ଗେମ୍, ହଁ କି ନାହିଁ?
ବାସ୍ ବାସ୍।
ଆଉ ସ୍କୋର ବୋର୍ଡରେ ଏଇଠି ଦେଖିପାରୁଥିବେ 1-1 ଗୋଲ ହେଇଛି ଦି ସାଇଡ୍ରୁ। I ଇଏ ବାପ, ସେ ମୁଣ୍ଡରେ ମାରିକି ଗୋଡ଼ଠୁ ବି ଅଧିକ ବାଟ ନେଇଯାଉଛି। East Bengal versus Odisha FC. ଆରେ ଏ ରେଡି ରେଡି ରେଡି, ରେଡି
ଯିବ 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 ଯିବ।
ରେଡି। ଏ ବାପ, ସେ ଟିକେ ଷ୍ଟାଇଲ ଦେଖେଇଦେଲା।
ଏପଟେ ଟିକେ ହେଇଯାଅ।
ଏ ବୋପା, ଇଏ ଚିୟର୍ସ କରୁଛନ୍ତି ଓଡ଼ିଶା ଟିମକୁ।
ଏଟା ଏବେ
ରେଡି, ସେ ପୁରା ପୁରା ଛିଡା ହେଇଯାଇଥିଲା।
ଫରେନିୟରଟା, ଫରେନିୟରଟା।
ଆଁ ହଁ, ଫରେନରଟା ଚିୟର୍ସ କରୁଛି। ରେଡି।
ସେଠି ଖାଲି ଫରେନର ଅଛନ୍ତି ଭାଇ, ସବୁ ଫରେନର ସେଠି ଦେଖୁନ।
ସତ ନା କଣ? ଆରେ ଟିମ୍ ଓଡ଼ିଶାର ଫରେନର ବି ଅଛନ୍ତି ନା। ରେଡି। ଏ ଭାଇ, ଏ ଦିଟା ବାଡ଼ିଆ ପିଟା ହେଇଗଲେଣି। ଏ ଇଷ୍ଟ ବେଙ୍ଗଲ ଟିମ୍ ଛୁଆ ଖାଲି ବାଡ଼ିଆ ପିଟା କରୁଛନ୍ତି ରେ, ଭିଡ଼ା ଭିଡ଼ି କରିଦଉଛନ୍ତି।
ସାଙ୍ଗେ ପେଲା ପେଲି ଖାଲି ଭିଡ଼ା ଭିଡ଼ି ପରା।
ଆରେ ଘାଣ୍ଟ ହେଇଗଲା, ଘାଣ୍ଟ ହେଇଗଲା।
ବାସ୍ ବାସ୍।
ଏ ହେ, ଟିକେରେ କଟିଗଲା। ଆରେ ଏଇ କଣ ଗଡ଼ିଲାଣି?
ବାଜୁଛି, ଗୋଡ଼ ବାଜୁଛି।
ଓ ଭାଇ, ସିରିୟସ୍ ହେଇଗଲା, ଗୋଟେ ପିଲାର କଣ ଗୋଟେ ହେଇଯାଇଛି। ଏ ଭାଇ, ସେ ପିଲାର ଗୋଡ଼ ଫୋଡ଼ ବୋଧେ ଭାଙ୍ଗିଗଲା, ମେଡିକାଲ ଟିମ୍ ଡକା ହେଲା। ଏ ଭାଇ, ୱେଷ୍ଟ ବେଙ୍ଗଲ ପିଲା।
ସେଇଟା କି
ଏ ଭାଇ, ଷ୍ଟ୍ରେଚରରେ ବାହାରିଲା। ଭାଇ, ସିନ୍ ସାଂଘାତିକ।
ଗୋଡ଼ ଭାଙ୍ଗିଗଲା,
ମତେ କାଇଁ ଲାଗୁଛି ଗୋଡ଼ ଫୋଡ଼ ଭାଙ୍ଗିଗଲା। ଆଉ ସେକଡ଼େ ଏକ୍ସଟ୍ରା ପ୍ଲେୟାର ଅନେଇକି ବଇଛନ୍ତି ଭିତରକୁ ଆସିବେ ବୋଲି। ଏ ଭାଇ, ଆରେ ଆସିଲା। ଏ ଭାଇ, ଏ ଭାଇ, ଗୋଟେ ପିଲା ଇଞ୍ଜୋର୍ଡ, ରିଟାୟାର୍ଡ ହର୍ଟ। ଏ ଭାଇ, ଏ ଭାଇ, ସେ କାହା ସହିତ ମାଡ଼ ହେଲା ଭଗବାନ ଜାଣନ୍ତି। ଏ ଭାଇ, କିଛି ନ ହେଇଥାଉ ମଣିଷଟାର।
ଫ୍ରାକ୍ଚର ହେଇଥିବ।
ଆଉ ଗୋଟେ ପ୍ଲେୟାର ଆସିଗଲା, ମ୍ୟାଚ୍ ପୁଣି ଆଉଥରେ ଷ୍ଟାର୍ଟ ହେଲା। ଆରେ ୟାର, ଏତେ ହେ, ତାର କୋଚ୍ କଣ ହେଲା ଦେଖିଲୁ ତ?
ଓଡ଼ିଶାର
ହଁ,
କୋଚ୍
ବୋପା ପୁରା ଗରମ ହେଇଯାଇଛି।
ତା ହାତରେ ସବୁ ଗେମ୍ଟା ନା।
ଫିଲହାଲ ମୋର ଏବେ ଇଣ୍ଟେନ୍ସ ମ୍ୟାଚ୍ ସହିତ ଡରିଟୋସ୍ ଚାଲିଛି। Ready ready.
କଣ ପାସ୍ କଲା ଦେଖିଲ?
ଗୋଟେ ଗୋଲ, ଗୋଟେ ଗୋଲ। ଡରିଟୋସ୍ ଜିନ୍ଦାବାଦ, ଓଡ଼ିଶା ଏଫସି।
Confirmation of the goal scorer for Odisha FC, jersey number 11, Nandakumar Shekhar. ହେଲା।
ଭାଇ ପୁରାପୁରି, ଆରେ ନା ନା, ସରିନି।
ସରିନି, 7:30ରେ ଆରମ୍ଭ ହେଇଛି।
ବ୍ରେକ୍ ହେଇଯିବ ନାଇଁ?
ବ୍ରେକ୍ ହେଇଛି। ତ ଭାଇମାନେ, ଗୋଟେ ପୁରା ଇଣ୍ଟେନ୍ସ ମ୍ୟାଚ୍ ଥିଲା।
15 ମିନିଟ୍ ବ୍ରେକ୍।
ଯୋଉ ଲାଷ୍ଟ ଗୋଲଟା ହେଲା ଆପଣମାନେ ଦେଖିଲେ, ସେଇଟା ପୁରା 43 ନା 44 ମିନିଟ୍ ବେଳକୁ ସେ ଗୋଲଟା ହେଲା। ଫିଲହାଲ ଏବେ ହାଫ୍ ଟାଇମ୍ ହେଇଗଲାଣି। ଆମେ ଟିକେ ଡରିଟୋସ୍ ମଜା ନେଇଯିବା।
ଡର ସରିଗଲା।
ଡରିଟୋସ୍ ସରିଗଲା, ଆଉ ଗୋଟେ ବାହାରିବ।
ଆଉ ଗୋଟେ ଅଛି ବା।
କାହାକୁ କାହାକୁ ଭାଇ ଡରିଟୋସ୍ ଭଲ ଲାଗେ? ଫିଲହାଲ ମୋ ଭାଇ ମୋତେ ଦେଖା ହେଇଗଲା। ସିଏ ଏଠି ଟୋଟାଲ ସବୁର ତ ଇନଚାର୍ଜ ସିଏ, ଆରମ୍ଭରୁ ଶେଷ ହଉଛି ସିଏ। ପୁଣି ମ୍ୟାଚ୍ ଏବେ ଷ୍ଟାର୍ଟ ହେଇଗଲାଣି, ସେକେଣ୍ଡ ହାଫ୍। ଫିଲହାଲ ଗୋଲ ଅଛି 2-1ରେ OFC ଆଉ EBFC, East Bengal Football Club.
ଏଇଟା ହେଲା ଓଡ଼ିଶା।
ହଁ ହଁ, ରାଇଟ୍ ସାଇଡ୍ଟା ଓଡ଼ିଶା, ଏକଡ଼ ଓଡ଼ିଶା, ହେକଡ଼ ୱେଷ୍ଟବେଙ୍ଗଲ।
ନାଇଁ, ଏପଟ ଓଡ଼ିଶା।
ତା ପୂର୍ବରୁ ଥିଲା ହେକଡ଼ ଓଡ଼ିଶା, ଏକଡ଼ ୱେଷ୍ଟବେଙ୍ଗଲ। ଆଉ ଭାଇ, ଓଡ଼ିଶା ଟିମ୍ ପୁଣି ଆଉ ଥରେ ପଳେଇ ଯାଇଛି। EBFC goal post ପାଖାପାଖି ହେଇଗଲାଣି। ଆରେ ୟାର, ପୁଣି ଆଉ ଥରେ ରିଟର୍ନ ମାରି, ଆରେ ସେ ମୁଣ୍ଡ ପୁରାପୁରି ପହଁରିଲା ଭଳିଆ ମାରିଦେଲା। ଓଡ଼ିଶା ଟିମ୍ ଏପର୍ଯ୍ୟନ୍ତ ଭାଇ 2-1ରେ ଆଗରେ ଅଛି। ପ୍ଲେୟାର୍ସ ଭଲ ଭଲ ଅଛନ୍ତି ଓଡ଼ିଶା ଟିମ୍ ପାଖରେ, କିନ୍ତୁ 2 ତାରିଖ ଦିନ ହାରି ଯାଇଥିଲା, ଯାହା ମୋ ଭାଇମାନେ ମୋତେ କହିଲେ। ପୁଣି ଆଉ ଗୋଟେ ଭାଇମାନେ ଗୋଲ ହେଇଯାଇଛି ମୁଁ କ୍ୟାମେରା ଅନ୍ କରିବା ଭିତରେ। ରେଡି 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 ଭାଇ, ଆଉ ଗୋଟେ ଗୋଲ ହେଇଯାଇଛି। ସେ ରିପ୍ଲେଟା ଦେଖଉନି ସ୍କ୍ରିନ୍ ଉପରେ। ରେଡି ରେଡି, ଓଡ଼ିଶାର ଏବେ ଭାଇମାନେ 3ଟା ଗୋଲ ହେଇଯାଇଛି। ଆରେ ଜିତିବ ରେ ଜିତିବ, ଓଡ଼ିଶା ଟିମ୍ ଜିତିବ। ରେଡି ରେଡି, ଟିମ୍ ଓଡ଼ିଶା ଜିନ୍ଦାବାଦ। ଏ ଦେଖେଇଲା ଦେଖେଇଲା ଦେଖେଇଲା, ରିପ୍ଲେ ଦେଖେଇଲା। ରେଡି, ବାସ୍ ବାସ୍ ଭାଇ, ପୁରା ଷ୍ଟାଡିୟମ ଖଚାଖଚ ଭିଡ଼ ଅଛି। ଓଡ଼ିଶା ଓଡ଼ିଶା ଓଡ଼ିଶା, ଆରେ ଜିତିବ ରେ ଜିତିବ, ଓଡ଼ିଶା ଟିମ୍ ଜିତିବ। ଆରେ ଜିତିବ ରେ ଜିତିବ, ଓଡ଼ିଶା ଟିମ୍ ଜିତିବ। ଏ ଚାରି ଜଣ ଖେଳିବେ ବୋଲି ସେତେବେଳୁ ପୁରା ଛଟପଟ ହଉଛନ୍ତି, ତାଙ୍କୁ ଖେଳିବାକୁ ଛାଡୁନାହାନ୍ତି ଏପର୍ଯ୍ୟନ୍ତ। ଭାଇ, ଓଡ଼ିଶାର ଗୋଲ ପୋଷ୍ଟରେ ଆଉ ଗୋଟେ ଗୋଲ ମାଡ଼ ହେଇଯାଇଛି, ବଟ୍ ସେ ୱାର୍ଣ୍ଣିଂ ଫାର୍ଣ୍ଣିଂ କ'ଣ ଗୋଟେ ଦେଲା ବୋଧେ ତାକୁ।
ପେଲା ପେଲି କରି ଗୋଲ କରିଦେଇଛି।
ସବୁ କ'ଣ ଜଗାଜଗି ହେଇଗଲେଣି। ହ୍ୟାଣ୍ଡବଲ୍ ହେଇଗଲା କି ନା?
ନା, ଏଇଟା ଗୋଲ ନାହିଁ, ଗୋଲ ନାହିଁ, ଗୋଲ ନାହିଁ ଏଇଟା।
ଗୋଲ ନାହିଁ। କ'ଣ ପାଇଁ ଗୋଲ ହେଲାନି?
ନାଇଁ, ଏଇଟା କଣ ପେଲା ପେଲି କରିଦେଇଛି ଆଉ।
ପେଲାପେଲି କରିଦେଇଛନ୍ତି। ଏବେ ଟାଇମ୍ ୱେଷ୍ଟ କରିବା ଟାଇମ୍ ଆସିଗଲା।
ଟାଇମ୍ ୱେଷ୍ଟ କରୁଛି।
ଆଉ ଅଳ୍ପ ମିନିଟ୍ ଅଛି ନା, ଦେଖେ, ଆଉ ଅଛି ମାତ୍ର 5 ମିନିଟ୍, 4 ମିନିଟ୍ କେତେ ସେକେଣ୍ଡ ଅଛି।
ଟାଇମ୍ ୱେଷ୍ଟ କରିବେ।
ହଁ
ବେକାରୀ ଗୋଲ ଜମା ମାରିବେନି, ଖାଲି ତାଙ୍କ ତାଙ୍କ ଭିତରେ ଖେଳିବେ ଖାଲି।
ହଁ, ସବୁ ଏକର ସେକର। ହଁ, ଅବଶ୍ୟ ମ୍ୟାଚ୍ର ଆଉ ଅଳ୍ପ କିଛି ଟାଇମ୍ ବଞ୍ଚିଛି। ମାନେ ଇଷ୍ଟବେଙ୍ଗଲ ଛୁଆ ଏବେ ଟିକେ ଫ୍ରଷ୍ଟ୍ରେଟେଡ୍ ହେଇଗଲେଣି। ସ୍କୋର ବୋର୍ଡଟା ଦେଖିଦିଅନ୍ତୁ। ଆଉ ଟାଇମ୍ ରହିଲା 2 ମିନିଟ୍ 30 ସେକେଣ୍ଡ, ଆଉ OFC 3 ଆଉ EBFC ଅଛି 1ରେ। ଫିଲହାଲ ଓଡ଼ିଶା ଟିମ୍ ଆମର ଏପର୍ଯ୍ୟନ୍ତ ଆଗରେ ଅଛି। ଆଉ ରହିଲା ମାତ୍ର ଭାଇ 30 ସେକେଣ୍ଡ,
ସରିଲା ଭାଇ, ସରିଲା, ସରିଲା ଭାଇ।
ମାତ୍ର 30 ସେକେଣ୍ଡ। ସେ ବଲ୍ ଆସିଲା ଭିତରେ ଜିତି ଯାଇଥିବେ। ଏ ଦେଖ, ଗୋଲକି 30 ସେକେଣ୍ଡରୁ 15 ସେକେଣ୍ଡ ଗୋଲକି ନେଇଗଲାଣି ବଲ୍ ମାରିବା ପାଇଁ। ତଥାପି ସେ ଗୋଟେ ମୁଣ୍ଡଟା ଦେଖେଇଦେଲା ନା। ଆଉ ଫାଇନାଲି ଆମ ଓଡ଼ିଶା ଟିମ୍ ଜିତିଗଲା, ଓଡ଼ିଶା ଫୁଟବଲ କ୍ଲବ ଜିତିଗଲା। ଆ ପିଲାମାନଙ୍କ ଖୁସି କହିଲେ ନ ସରେ। ଓଡ଼ିଶା ୱିନର ଫାଇନାଲି, 3-1ରେ ଓଡ଼ିଶା ଟିମ୍ ଜିତିଗଲା। ଫିଲହାଲ ଭାଇମାନେ ମ୍ୟାଚ୍ ସରିଲା, ଏବେ ଆମେ ବାହାରୁଛୁ ଘରକୁ। ଆମେ ଆକ୍ଚୁଆଲି ଭାବିଥିଲୁ ପ୍ଲେୟାର୍ସ ମାନେ ଯେତେବେଳେ ବାହାରିବେ ଆମେ ତାଙ୍କୁ ଟିକେ ଦେଖା କରିକି ଫଟୋ ଫଟୋ ଉଠେଇକି ଯିବୁ ବୋଲି, ବଟ୍ ଟାଇମ୍ ହେଇଗଲାଣି 10ଟା। ଆଉ ଯେତିକି ଲେଟ୍ ହେଲାଣି ଭାଇ, ବିଶ୍ୱାସ କର ଆହୁରି ଲେଟ୍ ହବ। ଏବଂ ତାଙ୍କର ବ୍ୟାରିକେଡ୍ ଗାଡ଼ି ଆଉ ତାଙ୍କର ବସ୍ ବିରେ ବି ଡ୍ରାଇଭର ବସିନି, ତ ଆହୁରି ଯାହା ହେଲେ ବି ଲେଟ୍ ହବ। ମୁଁ ଚାଲିଲି ସାଙ୍ଗ, ଟାଟା, ବାଏ, ଦେଖା ହବା ନେକ୍ସଟ ମ୍ୟାଚ୍।
ହଁ, ବାଇ ବାଇ।
ହେଲା, ଟାଟା।
ଓଡିଆ ବାଇକର୍। ବାଇ ବାଇ ଓଡିଆ ଭାଇ।
ଭାଇ, ଭାଇ, ତ ଏଠି ଯାହା ହଉ ଆମର କିଛି ସବସ୍କ୍ରାଇବର ଭାଇମାନେ ଦେଖା ହେଲେ, ଫିଲହାଲ ଭଲ ଲାଗିଲା। ଯାହା ହଉ ମୁଁ ଆସିଲି, ଆମ ଓଡ଼ିଶା ଟିମ୍ ଜିତିଲା। ୟା ପୂର୍ବରୁ 2 ତାରିଖ ଆମ ଟିମ୍ ହାରିଥିଲା, ତା ମାନେ କ'ଣ ଆମେ ହେଉଛୁ ଲକି। ତ ନେକ୍ସଟ ଟାଇମ୍ ମ୍ୟାଚ୍ରେ ଡାକିଲେ ଆମେ ଆଉ ଥରେ ଆମ ଟିମ୍ ଆଉ ଥରେ ଜିତିବ, OFC। ଫିଲହାଲ ଆଜି ପାଇଁ ଏତିକି ଭାଇମାନେ, ଆଶା କରୁଛି ଏଇ ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଚିୟର୍ସ ଟୁ OFC, ଆଉ ଆମ ଓଡ଼ିଶା ଟିମ୍କୁ ସପୋର୍ଟ କର। ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride safe, Tata.
Ride hard, ride safe.